ସିଧୁ ବହୁତ ଅସ୍ଥିର ହେଉଛି, ତା ପାଖରେ କିଛି କାମ ନାହିଁ। ତମେ ଟିକେ ତା ସାଙ୍ଗରେ ସମୟ ବିତାଅ।
ହେଲା ଯେ, ସେ କ'ଣ ମୋ କଥା?
ଓହୋ, ସେସବୁ କଥା ଛାଡ଼, ତମେ ଆଗ ତା କଥା ଶୁଣ। ମୁଁ ଯାଉଛି ରାଧା ମାଧବଙ୍କ ପାଖରେ ଦ୍ୱିପହର ଭୋଗ ପାଇଁ ସଜାଡ଼ିବି, ହେଲା?
ଜେଜେ, ଚେସ୍ ବୋର୍ଡ଼ ରଖିଦେଇଛି, ତମେ ତମର ବସିକି ଚେସ୍ ଖେଳ, ନହେଲେ ଭାଇ ମୋତେ ପୁଣି ଏଇଠି ବସେଇଦେବ। ତମେ ବୁଝିପାରୁଛ ନା, ଭାଇ ଘରେ ଫ୍ରି ଅଛି ମାନେ ମୋ ଭାଗ୍ୟରେ ବହୁତ ଦୁଃଖ। ଆସୁଛି ଜେଜେ। ହଁ,
କ'ଣ ହେଲା? ତୋର ବହୁତ କାମ ଅଛି ନା, ଯା ଯା।
ଡେରି ତ ହେଇଗଲାଣି।
ଜେଜେ ରେଡ଼ି, ଚલો।
କ'ଣ? କୁଆଡ଼େ?
ଆରେ ସିଦ୍ଧେଶ୍ୱର ମହାପାତ୍ରକୁ ମୁଁ ଛାଡ଼ି ପାରିବିନି, ସିଏ ମୋ ସହିତ ମିଶିକି ଚେସ୍ ଖେଳିବେ। ଆସ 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 ଆସ, let's go, let's go.
ରହ, ମୋତେ କାହିଁ ମୋ କଥା ଟିକେ ଶୁଣୁ। ଆରେ ଇଏ ଘରେ ବହୁତ ଲୋକ ଅଛନ୍ତି, ତୁ ମୋତେ କାହିଁ ଧଇଲୁ କହିଲୁ? କିଛି ଜାଣିନି, ମୋତେ ଖାଲି ଜବରଦସ୍ତ ଆଣି ଗୋଟେ ବସଉଛି।
ବସ,
ହଉ, କ'ଣ କରିବାକୁ ପଡ଼ିବ କହ।
ମୁଁ ଦେଖେଇ ଦେଉଛି କ'ଣ କରିବାକୁ ହବ। ଶୁଣ ଜେଜେ, ବହୁତ ହି ସିମ୍ପଲ୍ ଗେମ୍ ହେଲା, ଆଉ ଚେସ୍ ଖେଳିଲେ ବ୍ରେନ୍ ବି ସାର୍ପ ହେବ ଆଉ ଭଲ ବି ଲାଗିବ, ଆଉ ସବୁବେଳେ ଅକୁପାଇଡ୍ ବି ରହିବ ନା, ସୋ it's good.
ଭାଇ, ତୁ ଏଇ ସମୟରେ ଚେସ୍ ଖେଳୁଛୁ?
ହଁ ତ
ମୁଁ ବୁଝିପାରୁନି ଜେଜେ, ତମେ ୟାଠୁ ଗୋଟେ ବେଟର କାମ କରୁନ।
କ'ଣ?
ମତେ ନା ତମେ ଗୋଟେ ସାର୍ଟ ସିଲେକ୍ଟ କରିବା ପାଇଁ ହେଲ୍ପ କର।
କ'ଣ ସାର୍ଟ? କାହା ପାଇଁ?
ମୋ ପାଇଁ ମୁଁ ଆକ୍ଚୁଆଲି ତାକୁ କହିଥିଲି ମୋ ପାଇଁ ଗୋଟେ ସାର୍ଟ ବାଛିବା ପାଇଁ, ସେ କଥା କହୁଛି ସେ। ଏଲି, ତୁ ଗୋଟେ କାମ କରୁନୁ, ମୋ ସହିତ ଚେସ୍ ଖେଳିବା ମିଶିକି। ହଁ, ଆଉ ଭଲ ବି, ବ୍ରେନ୍ଟା ସାର୍ପ ରହିବ। ଆସେ, ମୁଁ ଦେଖାଉଛି ତୋତେ କେମିତି ସଜେଇବାକୁ ହେବ, ହେଲା ଦେଖୁଥା। ଜେଜେ, ଆଉ ତମେ ଆଉ କାହିଁ ବସିଛ, ନିଅ ତମ ରାଜା ନିଅ, ଏଇଟା ଦେଖିକି ସଜାଅ, ନିଅ।
ହଁ, ଆରେ ବାବା, ମୁଁ ୟା ବିଷୟରେ କିଛି ଜାଣିନି କି ବୁଝିନି, କାହିଁ ମୋତେ ରାଜାଟା ଧରୁଛୁ କହିଲୁ?
ଏଲି ଦେଖୁଛୁ ତ?
ଧେତ୍, ରୁଦ୍ରଙ୍କ ପାଇଁ ଗୋଟେ ସାର୍ଟ କିଣିଥାନ୍ତି, ବଟ୍ ହେଇପାରିଲାନି।
ଜେଜେ, ମୋତେ ଲାଗୁଛି ଝିଲିଙ୍କର କାମ ସରିଯାଇଥିବ, ମୁଁ ତାଙ୍କୁ ଯାଇକି ଆଣିଦେବି କି?
ଭାଇ, ତୁ ଭାଉଜଙ୍କୁ ବହୁତ ମିସ୍ କରୁଛୁ କି?
ତୁ କେମିତି ଜାଣିଲୁ ମୁଁ ମିସ୍ କରୁଛି ବୋଲି? କ'ଣ କହୁଛୁ ତ ମୁଁ କିଛି ବୁଝିପାରୁନି।
ସିଧୁ ବାବା, ତୁ ଗୋଟେ କାମ କର, ତୁ ଝିଲି ପାଇଁ ଖାଇବା ନେଇକି ଯା। ଫଳରେ କ'ଣ ହବ କି, ଝିଲି ଖୁସି ହେଇଯିବ ଆଉ ମୁଁ ବି ଏ ଖେଳରୁ ବଞ୍ଚିତ ହେଇଯିବି।
ମାନେ ମୁଁ ତମକୁ ଇରିଟେଟ୍ କରୁଛି ଆଉ। ହଉ ହଉ, ଠିକ୍ ଅଛି।
ନା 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 ନା, ତୁ ମୋଟେ ଇରିଟେଟ୍ କରୁନୁ।
ନା ବୁଝିଗଲି, ମୁଁ ବୁଝିଗଲି। ଅବଶ୍ୟ ଯେଉଁ ସଜେସନ୍ ଦେଇଛ ଏକଦମ ଠିକ୍ କଥା କହିଛ। ଝିଲିଙ୍କ ପାଇଁ ଖାଇବା ନେଇକି ଗଲେ ବେଟର୍ ହେବ। ସାଇଡ଼୍ ଦେ। ଜେଜେମା, ଜେଜେମା।
ଝିଲି, ଟୋକାର ସମୟ ବିତୁନି।
ମଉସା, ମୁଁ ଶିରା ତିଆରି କରିଦଉଛି, ତମେ ଟିକେ ଛେନା ଝିଲି ଦେଖୁଥାଅ।
ହଁ,
ସାହୁ ବାବୁ, ମଉସା, ଟିକେ ହାତ ଜଲ୍ଦି ଜଲ୍ଦି କର, ଆଜି ମୁଁ ବହୁତ ଜଲ୍ଦିରେ ଅଛି, ମିଠା ତିଆରି କରିବାକୁ ପଡ଼ିବ, ଦୋକାନକୁ ପଠେଇବାକୁ ପଡ଼ିବ। ଆଚ୍ଛା, ଆଜି କ'ଣ ହେଇଛି? ୱାର୍କର ମାନେ ଏତେ କମ୍ କ'ଣ ପାଇଁ ଆସିଛନ୍ତି?
କ'ଣ ଆଉ କହିବି ବୋହୂମା, ଆଗକୁ ସାବିତ୍ରୀ ଆସୁଛି ତ, ସବୁ ଘରକୁ ଛୁଟିରେ ଯାଇଛନ୍ତି। ଦେହଟା ମୋର ଆଉ ଭଲ ଲାଗୁନାହିଁ, ମୁଁ ଗୁଳା ଆଉ କରିପାରୁନି।
ତୁମକୁ ତ ଯେତେ କହିଲେ ତୁମେ ଔଷଧ ଖାଉନା।
କ'ଣ ହେଇଛି ତମର?
କାଲି ରାତିରୁ ଟିକେ ଜ୍ୱର ହେଉଛି ତ।
ଦେଖି ସାହୁ ବାବୁ, କାଲି ରାତିରେ ତମକୁ ଜ୍ୱର ହେଇଛି, ତମେ ସେ କଥା ମତେ କହୁନ କାହିଁକି?
ନାଇଁ ନାଇଁ ବୋହୂମା, ଏମିତିରେ ବି ମୋର କିଛି ହେଇନି।
କିଛି ହେଇନି କହିଲେ କେମିତି ଚଳିବ? ତମକୁ ଜୋରେ ଜ୍ୱର ହେଇଛି, ତମ ଦେହ ଖରାପ ହେଇଛି, ତମେ ଯାଅ ଜ୍ୱର ଔଷଧ ଖାଇକି ଭିତରେ ଶୁଅ, ସବୁ କାମ ମୁଁ ସମ୍ଭାଳି ନେବି।
ନାଇଁ ନାଇଁ, ତମେ ଏକା ସମ୍ଭାଳି ପାରିବନି।
ମୁଁ କରିପାରିବି ସାହୁ ବାବୁ, ଗଣପତି ବାବା ଅଛନ୍ତି ନା, ସେଇ ଝିଲିକୁ ହେଲ୍ପ କରିବେ। ଜୟ ଗଣପତି ବାବା। ଶୁଣ, କାଲି ନା ଗୋଟେ ବହୁତ ବଡ଼ ଉଡର ଅଛି, ବୁଝିଲ? ତମେ ଆଜି ଯାଅ, ଔଷଧ ଖାଇକି ଶୋଇଯାଅ, କାଲି ତମକୁ ଶୀଘ୍ର ଉଠିକି ସବୁ କାମ ସମ୍ଭାଳିବାକୁ ପଡ଼ିବ। ଚଲ ଉଠ, ସେତିକି କାମ ଥାଉ, ଉଠ, ଶୀଘ୍ର ଶୀଘ୍ର ଉଠ, ଔଷଧ ଖାଇକି ଶୋଇବ, ଯାଅ। ମଉସା ଶୁଣ, ତମେ ଦି ଜଣ ଯାଇକି ଖାଇକି ଚାଲି ଆସ, ଆଉ ଆସିଲା ବେଳକୁ ମୋ ପାଇଁ ଦି ଖଣ୍ଡ ରୋଟି ନେଇ ଆସିଥିବ।
ହଁ ମା, ହଁ ମା।
ରୁହ ସାହୁ ବାବୁ, ତମେ କ'ଣ ଖାଇବ କୁହ, ମୁଁ ସେମାନଙ୍କ ହାତରେ ତମ ପାଇଁ ମଗେଇଦେବି।
ସେମାନେ ଯାହା ଆଣିବେ ମୁଁ ଖାଇଦେବି, ତମେ ମୋଟେ ଚିନ୍ତା କରନି।
ଠିକ ଅଛି, ତମେ ଯାଅ ଟିକେ ଶୋଇପଡ଼ିବ।
ବୋଉମା, ଗୋଟେ କଥା କହିବି, ତମେ ଠିକ୍ ସମୟରେ ଖାଉନ। ଯେତେବେଳେ ଖାଉଛ ଗୋଟେ ରୁଟି ଖାଉଛ। ତମେ ଏତେ ପରିଶ୍ରମ କରୁଛ, ତମର କ'ଣ ଦେହ ଭଲ ରହିବ?
ମଉସା, ତମେ ବୋଧେ ଜାଣିନ, ଏ ଝିଲି ରାସ୍ତାରେ ବୁଲି ବୁଲି ଛେନା ଝିଲି ବିକ୍ରି କରୁଥିଲା, ତାର ସବୁ ଅଭ୍ୟାସ ଅଛି, ସେ ସବୁ ସମ୍ଭାଳି ନବ। ଝିଲି ଷ୍ଟ୍ରଙ୍ଗ, ତମେ ମୋଟେରୁ ଚିନ୍ତା କରନି, ତମେ ଯାଅ, ମୁଁ ସବୁ ସମ୍ଭାଳି ନେବି।
ହଁ ବୋଉମା। ବାବୁ ଆପଣ?
ଆରେ ତମେ ଏଠି?
ବୋଉମା, ଆମେ ଖାଇକିନା ଆସୁଛୁ।
କୁଆଡ଼େ ଗଲେ ସେମାନେ? ଆଉ ତମେ ଏଇଠି ଏକା ମିଠା ତିଆରି କରୁଛ?
ମଉସା ମାନେ ସମସ୍ତେ ଖାଇବାକୁ ଗଲେ, ଆଉ ସାହୁ ବାବୁଙ୍କୁ ଜ୍ୱର ହେଇଛି, ତାଙ୍କୁ ମୁଁ ଜ୍ୱର ଔଷଧ ଖାଇକି ଶୋଇବା ପାଇଁ ପଠେଇଛି। ଆଜି ବହୁତ ୱାର୍କର ଛୁଟିରେ ଅଛନ୍ତି।
ଆଚ୍ଛା, ତାମାନେ ନ ଖାଇକି ତମେ ଏଇଠି ମିଠା ତିଆରି କରିବ, ସେଇଟା ହେଉଛି ସଲ୍ୟୁସନ୍। ଶୁଣ, ଘରର ବଡ଼ ପୁଅ ଯଦି ବିଜନେସଟା ଏକ୍ସପାଣ୍ଡ କରୁଛନ୍ତି ନା, ତାହେଲେ ମ୍ୟାନ୍ ପାୱାର ବି ଏକ୍ସପାଣ୍ଡ କରିବା ଦରକାର, ମାନେ ୱାର୍କର୍ସ ମାନଙ୍କୁ ବଢ଼େଇବା ଦରକାର।
ବାବା କହିଛନ୍ତି ସବୁ ହବ, କିନ୍ତୁ ଧୀରେ ଧୀରେ, ଆସ୍ତେ ଆସ୍ତେ। ଭଲ ୱାର୍କର ମିଳିବା ଏତେ ସହଜ କଥା ନୁହଁ, ବୁଝିଲ?
ଆଚ୍ଛା, ତାମାନେ ଯେ ପର୍ଯ୍ୟନ୍ତ ଭଲ ୱାର୍କର୍ସ ମିଳିନାହାନ୍ତି ସେ ପର୍ଯ୍ୟନ୍ତ ତମେ ନନ୍ଷ୍ଟପ୍ କାମ କରି ଚାଲିବ ନା କ'ଣ?
ବିଜନେସକୁ ଠିକ କରିବାକୁ ହେଲେ ନା ଏମିତି ସବୁ କାମ କରିବାକୁ ପଡ଼େ।
ବକର ବକର ବନ୍ଦ କର, ଏଇ ନିଅ ଖାଇଦିଅ। ସବୁ ଖବର ରଖିବି ମୁଁ, କହିଦେଉଛି।
ହେ ଗଣପତି ବାବା, ତମେ ମତେ କି ଅସୁବିଧାରେ ପକେଇଲ କହିଲ? ତମେ କାହିଁକି ଖାଇବାକୁ ନେଇକି ଆସୁଥିଲ?
ତମେ କ'ଣ ଖାଉଛ? ବାହାର ଖାଇବା, ସେଠି କ'ଣ ସବୁ ଥାଏ ଜାଣିଛ ତ? ତେଲ, ମସଲା, ବ୍ୟାକ୍ଟେରିଆ, ଜର୍ମସ୍ ଏସବୁ ଥାଏ। ଆଉ ସେସବୁ ଜିନିଷକୁ ଖାଉଛ ତମେ, କିଛି ଦରକାର ନାହିଁ। ଜେଜେମା ଘର ଖାଦ୍ୟ ପଠେଇଛନ୍ତି, ଏଇଟା ଚୁପଚାପ ବସିକି ଖାଅ, ନିଅ।
ନା ନା, ଏବେ କାମ କରିବାକୁ ପଡ଼ିବ, ନହେଲେ କାମ ସରିବନି, ତମେ ବୁଝିପାରିବନି।
ଶୁଣ ଶୁଣ ଶୁଣ, କ'ଣ କହିଲି ମୁଁ ତମକୁ? ଖାଇବାକୁ କହିଲି ନା, ଚୁପଚାପ ଖାଅ, ଯାଅ। ଆଉ ଏଇଟା କ'ଣ କରିବାକୁ ପଡ଼ିବ? ଏମିତି ରାଉଣ୍ଡ ରାଉଣ୍ଡ ବୁଲିବାକୁ ପଡ଼ିବ ତ, ମୁଁ କରିଦେବି, ତମେ ଯାଅ ଖାଇବ, ଯାଅ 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 ଖାଇବ।
ଆରେ ଶୁଣ ମୋ କଥା।
ନନସେନ୍ସ।
ହେ ଗଣପତି ବାବା, ଟିକେ ହେଲ୍ପ କର। ଜେଜେବାବୁଙ୍କ ନାତି ଏମିତିକା ଚାମଚ କେବେ ବି ଧରି ନାହାନ୍ତି।
ଶୁଣ, ଜେଜେବାବୁଙ୍କ ନାତି କ'ଣ ସବୁ କରିପାରନ୍ତି ସେଇଟା ତମେ ଭାବି ବି ପାରିବନି।
ଆଚ୍ଛା,
ଆଉ ହଁ, ଇଭିନିଂରେ ଆଜି ଜଲ୍ଦି ଘରକୁ ଫେରିବ। That's it. You need rest Jhili. ନା, ଏ ହ୍ୟାଣ୍ଡେଲ୍ ଠିକ୍ ନୁହଁ, ଏଇଟା ବହୁତ ବଡ଼ ହେଇଯାଉଛି। କ'ଣ ହସିଲା ପରିକା ତ କିଛି କହିନି ମୁଁ ତମକୁ। ଶୁଣ, ବାରମ୍ବାର କହୁଛି, ଟାଇମଲି ଘରକୁ ଫେରିବ ଆଜି, ଓକେ? ଆଉ ଏମିତି ନ ଖାଇକି କାମ ସବୁ କରୁଛ ନା, କେଉଁଠି ମୁଣ୍ଡ ବୁଲେଇକି ପଡ଼ିବ, ସେତେବେଳେ ମୁଁ ତମର।
ମୁଁ ତମ ଧ୍ୟାନ ମୋଟେରେ ରଖିବିନି ଝିଲି, ଯେପର୍ଯ୍ୟନ୍ତ ତମେ ନ ଖାଇବ ମନେ ରଖ। ଆଚ୍ଛା ଆଚ୍ଛା, ଠିକ ଅଛି, ବହୁତ ହେଇଗଲା। ଏବେ ମିଠାକୁ ଶିରାରେ ପକେଇବାକୁ ପଡ଼ିବ, ଆଉ ସେଇ କାମ ଏଇ ଝିଲି ହିଁ କରିବ। ଶୁଣ, ତମେ ଗୋଟେ କାମ କର, ଯାଅ ଜ୍ୱାଇଁ ବାବୁଙ୍କ ସାଙ୍ଗରେ ଯାଇକି କୁଆଡ଼େ ବୁଲି ଆସ, ତମକୁ ଭଲ ଲାଗିବ।
Thank you for the advice, କିନ୍ତୁ ସିଦ୍ଧାର୍ଥ ମହାପାତ୍ର କେମିତି ଟାଇମ୍ ସ୍ପେଣ୍ଡ କରିବ ସେଇଟା ତାକୁ ଭାବିବାକୁ ଦିଅ, ହେଲା? ଆଉ ମୁଁ ଯେଉଁଟା କହିଲି ସେଇଟା ମନେ ରଖ, ଆଜି ଇଭିନିଂରେ ଜଲ୍ଦି ଘରକୁ ଫେରିବ, ଅଣ୍ଡରଷ୍ଟାଣ୍ଡ? ହୁଁ, ଆସୁଛୁ। ଆଉ ହଁ, ଖାଇବା ଖାଇଦେବ।
ହଁ।
ବେଟା ଶୁଣ, ସିଦ୍ଧାର୍ଥ ମହାପାତ୍ର କଥା ଅନୁସାରେ ଚାଲିବ, ନହେଲେ ତମ କାନଟା ମୋଡ଼ିଦେବି।
ଗଣପତି ବାବା, ଜେଜେବାବୁଙ୍କ ନାତି ଏ ଝିଲ୍ଲି ପାଇଁ ଆଜି ଲଞ୍ଚ ନେଇକି ଆସିଥିଲେ, ସିଏ ବି ପୁଣି ଏଇ ଜାଗାକୁ। ସତରେ ଏ ଝିଲି ଜୀବନରେ କ'ଣ କ'ଣ ସବୁ ହେଉଛି ନା, ଏ ଝିଲି କିଛି ବୁଝିପାରୁନି। ଆଜି ନା ଏ ଝିଲି ବହୁତ ହ୍ୟାପି ଅଛି, ବହୁତ ଖୁସି ଅଛି। ଗଣପତି ବାବା, ଟିଙ୍ଗା ବାବୁ ଜୀବନରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନେଇଛନ୍ତି। ସେ ଯେମିତି ଏଇ ଚ୍ୟାଲେଞ୍ଜ ଜିତି ଯାଆନ୍ତୁ, ତାଙ୍କୁ ଗୋଟେ ଭଲ ଚାକିରି ମିଳିଯାଉ। ବାସ୍, ତମେ ଟିକେ ତାଙ୍କୁ ହେଲ୍ପ କରିବ ନା, ପ୍ଲିଜ୍ ହେଲ୍ପ କର।
ଶୁଣିଲ, ଝିଲି ଏଯାଏଁ ଘରକୁ ଆସିନି, ଟିକେ ଖବର ନେଲ ସେ କୁଆଡ଼େ ଯାଇଛି।
ଆରେ ବଡ଼ ମୁସ୍କିଲ କଥା, ତାର ତ କେବେ ଏତେ ଡେରି ହୁଏନି।
ବାବା, ସିଧୁ ଘରେ ଅଛି, ତମେ ଟିକେ ଝିଲିକୁ କୁହ ନା ଘରକୁ ଆସିବା ପାଇଁ।
ବାବା, ମୋ କହିବା କଥା ହେଲା ଯେ ଆପଣ ଟିକେ ଆପଣଙ୍କ ସାନ ପୁଅକୁ ବୁଝାନ୍ତୁ, ସେ ଝିଲି କାନ୍ଧରେ ଏମିତି ସବୁ ବୋଝ ନ ଦେଇ ଦିଅନ୍ତୁ।
ଖୁଡ଼ି, ତମେ କ'ଣ ପାଇଁ ବ୍ୟସ୍ତ ହେଉଛ? ତମ ବୋଉ ମା ତ ସୁପର ଓମେନ୍ ନା, ସବୁ ବୋଝ ମୁଣ୍ଡେଇ ପାରିବେ ସେ। ଏଇ ଲଞ୍ଚ ଟାଇମ୍ରେ ବେସ୍ କିଚେନ୍କୁ ଯାଇଥିଲି ମୁଁ, ସେଇଠି ସବୁ ୱାର୍କର୍ସମାନଙ୍କୁ ସେ କହୁଛନ୍ତି ସମସ୍ତେ ରେଷ୍ଟ ନିଅ, ସବୁ କାମ ମୁଁ କରିଦେବି। ଏମିତି ହେଲେ ତ ଦେହ ଖରାପ ହେବ ହିଁ।
ସୁଜାତା, ଆଗ ଗୋଟେ କଡ଼ା ଚା କରିକି ଆଣିଲ।
ତମର ପୁଣି କ'ଣ ହେଲା?
ଆରେ ଆଜି ହିୟରିଂ ମିଳିଲାନି, ଓକିଲ ପୁଣି ତାଙ୍କ ସାଙ୍ଗ ସାଙ୍ଗରେ ଆସିଥିଲେ, ତା ସାଙ୍ଗରେ ପୁଣି ଅଡ଼ିଟ୍ ପାର୍ଟି। ଲାଗୁଛି ଆଉ 2-4 ଦିନ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ଅମୁ, ଝିଲି ଏପର୍ଯ୍ୟନ୍ତ ଫେରିନି, ବହୁତ ଡେରି ହେଲାଣି।
ମା, ସେ ମିଠା ହବ୍ରେ ଅଛି।
ନିଅ। ଝିଲି କେତେବେଳେ ଫେରିବ?
ଆରେ ମୁଁ ତା ପାଇଁ ଗାଡ଼ି ରଖିକି ଆସିଛି, ସେ କହିଲା ମୁଁ ସବୁ ସମ୍ଭାଳି ନେବି। ନାଇଁ, କ'ଣ ହେଲା କି?
କିଛି ନାହିଁ ଦାଦା, ସେ ତ କହିବେ ହିଁ ସବୁ କିଛି କାମ ସମ୍ଭାଳି ନେବି ବୋଲି। ଆଚ୍ଛା ମୋତେ ଗୋଟେ କଥା କୁହ, ତାଙ୍କ ଭିତରେ ଏମିତି କ'ଣ କ୍ଷମତା ଅଛି ଯେ ସେ ସବୁ କାମ ସମ୍ଭାଳି ନେବେ, ସେ ବି ପୁଣି ଏକା?
କାଇଁ, ତୋର କ'ଣ ହେଲା? ତୁ ଏମିତି କାହିଁକି କହୁଛୁ?
ନାଇଁ, କିଛି ନାହିଁ।
ବାବା, ସାନ ଭାଇ ଆଉ ସନ୍ଦୀପକୁ କୁହ ମିଠା ହବ୍କୁ ଯିବା ପାଇଁ, ଝିଲିକୁ କୁହ ଜଲ୍ଦି ଆସିବା ପାଇଁ।
ଓହୋ, ଆରେ ସମସ୍ତଙ୍କୁ ପରା କୁହାହେଇଛି, ସନ୍ଦୀପ ସେଠି ବ୍ୟସ୍ତ ଅଛି, ଆଉ ଗାଡ଼ି ସେଠି ରଖା ହେଇଛି।
ଅମୁ, ଧୀରେ।
ଜାଣି ଏଠି କ'ଣ ହଉଛି।
ନା, ମୁଁ ଫୋନ୍ କରିବି ନାହିଁ, ସେ ଯେତେବେଳେ ଫେରୁଛନ୍ତି ଫେରନ୍ତୁ।
ତୁ କ'ଣ ଅନଲାଇନରେ ବୁକ୍ କରିଦେବୁ ନା କ'ଣ? ଝିଲି, ଏ ଝିଲି, ଏଇ ସିଦ୍ଧାର୍ଥ, ସିଦ୍ଧାର୍ଥ, ଝିଲି କୁଆଡ଼େ ଗଲା? ସେ ଫେରିଲାନି ନା ଫେରିନି?
ଭାଇ, ଆକ୍ଚୁଆଲି କଥା କ'ଣ କି ଆମେ ସମସ୍ତେ ଫିଲ୍ମ ଦେଖିବା ପାଇଁ ଯାଉଥିଲୁ, ଭାବିଲୁ ଯେ ଭାଉଜ ବି ଘରକୁ ଫେରି ଆସିଥିଲେ ଆମେ ତାଙ୍କୁ ବି ସାଙ୍ଗରେ ନେଇ ଯାଇଥାନ୍ତୁ।
ତମେ ତ ତାଙ୍କୁ ରୋମାଣ୍ଟିକ ସିନେମା ଦେଖିବାକୁ ନବନି, ସେଇଥିପାଇଁ।
ଆଚ୍ଛା, ତୁ ଯିବୁ କି? ତୋର ମନ ଅଛି?
ମୋର ଜମା ବି ଇଣ୍ଟରେଷ୍ଟ ନାହିଁ। ଆଉ ତମମାନେ ଯାହାକୁ ନେବା ପାଇଁ ଆସିଛ ନା, ସେ ବି ଯାଏ ଘରକୁ ଫେରି ନାହାନ୍ତି।
ତେତ ତରିକା ବେକାର।
ଭଲ ହେଲା ରାଜୀବ କୁମାର ଆସିଗଲେ। ଭଲରେ ରୁହ, ଭଲରେ ରୁହ।
ସାନ ଭାଇ।
ଆରେ ଆରେ, ଉଠ ଉଠ ଉଠ। ଆଉ ଚାଲ ସମସ୍ତେ ବସ।
ରାଜୀବ, କ'ଣ ଖାଇବ କ'ଣ ପିଇବ କୁହ।
ଚା ନା କଫି?
କଫି ଟିକେ।
ମାଇଁ, ଆମ ପାଇଁ ଖାଇବା ବନେଇବନି, ଆମେ ତ ଆକ୍ଚୁଆଲି ସିନେମା ଦେଖି ଯାଉଥିଲୁ, ଭାବିଲୁ କାଳେ ଝିଲି ଥିବ ତାକୁ ନେଇଯିବା।
ହଁ, ବଟ୍ ବେଚାରୀ ଝିଲି ଭାଉଜ ସେ ଘରେ ହିଁ ନାହାନ୍ତି। ଆଉ ଆମ ଟିଙ୍ଗା ବାବୁ, ଟିଙ୍ଗା ବାବୁ ତାଙ୍କୁ କେବେ ରୋମାଣ୍ଟିକ ସିନେମା ଦେଖେଇବାକୁ ହିଁ ନେବେନି।
ଛାଡ଼ ଛାଡ଼, ଆଉ କ'ଣ କରିବା? ଆରେ ମୁଁ ତ ତମ ଜେଜେମାକୁ ଏପର୍ଯ୍ୟନ୍ତ ଗୋଟେ ଭଲ ସିନେମା ଦେଖିବାକୁ ନେଇନାହିଁ। ଆଉ ସମସ୍ତଙ୍କ ଦ୍ୱାରା କ'ଣ ସବୁ କାମ ହେଇପାରେ?
ଓହୋ, ଚୁପ୍ ରହିଲ, ବେଶୀ ଗୋଟେ ଦେଖେଇ ହେଉଛନ୍ତି।
ଭାଇ, କ'ଣ କହୁଛୁ, ତୁ ଯିବୁ?
ମୁଁ ଜମା ବି ଯିବିନି ସୁନି, ମୁଁ ଓଲଟା ପାଲଟା ସିନେମା ଦେଖେନି।
ଏ ପୁରା ଅନରୋମାଣ୍ଟିକ ଲୋକଟା।
ତମେ କ'ଣ କହୁଛ ସିଦ୍ଧାର୍ଥ? ଯାଅ, ଯାଇକି ମୁଭି ଦେଖିକି ଆସ। କାହିଁକି ନା ସିଦ୍ଧାର୍ଥ ମହାପାତ୍ରଙ୍କ ପାଖରେ ତ ଏବେ କିଛି କାମ ଧନ୍ଦା ନାହିଁ ନା। ଝିଲି ବାହାରେ କାମ କରୁଛି, ସିଦ୍ଧାର୍ଥ ମହାପାତ୍ର ଘରେ ବସିକି ମଶା ମାରୁଛନ୍ତି। ଶୁଣ, ଯାଅ ଯାଅ, ଯାଇକି ମୁଭି ଦେଖିକି ଆସ, ଟାଇମ୍ ପାସ୍ ହେଇଯିବ। ନହେଲେ ଗୋଟେ କାମ କରିପାରିବ, ମତେ ସରି ମାଗିପାରିବ?
ଟିନା, ତୁମେ ଇଏ କ'ଣ କହୁଛ? ଘରେ ଆମେ ସମସ୍ତେ ଜାଣିଛୁ ସିଦ୍ଧାର୍ଥ ସହିତ ଅଫିସରେ ତମର କ'ଣ ଗୋଟେ ଇନସିଡେଣ୍ଟ ହେଇଛି। ଏ ଘରେ ସିଦ୍ଧାର୍ଥ ସହିତ ତମ ସମ୍ପର୍କ ଅଲଗା। ତମେ ସବୁବେଳେ ତାକୁ କ'ଣ ପାଇଁ କମେଣ୍ଟ କରୁଛ କୁହ?
କାହିଁ କହିପାରିବିନି ରାଜୀବ ଭାଇ? ହଁ, ସିଦ୍ଧାର୍ଥ ନିଜକୁ ନିଜେ ନା ବହୁତ ଗ୍ରେଟ୍ ଫିଲ୍ କରନ୍ତି, ବଟ୍ ସେ ସେଟା ନୁହନ୍ତି। ଆଉ ତମେ ଠିକ୍ କହିଲ ରାଜୀବ ଭାଇ, ଆମ ଦି ଜଣ ଭିତରେ ନା ଗୋଟେ ଅଲଗା ସମ୍ପର୍କ ଅଛି, ସେଥିପାଇଁ ମୁଁ ତାଙ୍କୁ ଆଡ଼ଭାଇସ୍ ଦିଏ, ବଟ୍ ସେ ମୋ ଆଡ଼ଭାଇସ୍ ହିଁ ନିଅନ୍ତିନି। ଆଉ ଯାହା ଆଡ଼ଭାଇସ୍ ମାନି ସେ ଜବ୍ ଛାଡ଼ିଛନ୍ତି, ସେ କ'ଣ ଏବେ ଘରେ ଅଛି? ନାଇଁ ନା? ହଁ।
ଟିନା ରୟ, ତମେ ଦୁନିଆରେ ଏକୁଟିଆ କାମ କରୁନ, ବହୁତ ଲୋକ କାମ କରନ୍ତି। ପିସିମା, ଟିନା ରୟ ଭାଉଜଙ୍କ ପାଇଁ ଟିକେ ବ୍ଲାକ୍ କଫି ତିଆରି କରିଦିଅ। She needs it, ମାନେ ବେଟର ଫିଲ୍ ହେବ। ଆଉ ତାଙ୍କୁ ପ୍ଲିଜ୍ କାଇଣ୍ଡଲି କୁହ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ବନ୍ଦ କରିବେ, ଆଟଲିଷ୍ଟ ଟିକେ କମ୍ କରିଦେବେ, କାହିଁକିନା ଝିଲି ଚ୍ୟାଲେଞ୍ଜ ନେଇଛନ୍ତି, right? For 7 days, 7 days ଭିତରେ ମୋତେ ଜବ୍ ମିଳିବ, ରାଇଟ୍? ମୁଁ ପାଇକି ଦେଖେଇବି। And you know what, 7 days ବହୁତ ହେଇଗଲାଣି। 7 ଦିନ ପୂର୍ବରୁ ମୁଁ ଜବ୍ ପାଇକି ଦେଖେଇବି, ଅଣ୍ଡରଷ୍ଟାଣ୍ଡ?
ସିଦ୍ଧାର୍ଥ, ଟିକେ ମେଲ୍ ଚେକ୍ କର, ଆପୋଲୋଜି ପାଇଁକି ମେଲ୍ ଆସିଛି, ପ୍ଲିଜ୍ ଚେକ୍ ଇଟ୍। ହଁ, ଆଉ ଗୋଟେ କାମ କର, ଝିଲିକୁ ନା ଟିକେ ଘରକୁ ଡାକିଦିଅ, ତାକୁ କୁହ ତମ ମୁଣ୍ଡରେ ଟିକେ ବରଫ ଥୋଇଦବ। ଓହୋ, ସରି ସରି ସରି, ସେ ତ କାମରେ ବିଜି ଅଛି ନା, ସେ କ'ଣ ଆସିପାରିବ?
କ'ଣ ହେଲା, ସମସ୍ତେ ଏମିତି କ'ଣ ପାଇଁ ଦେଖୁଛ? କ'ଣ ହେଇଛି? ମୋତେ ସିମ୍ପତି ଦରକାର ନାହିଁ, ମୁଁ ଠିକ୍ ଅଛି, I am fine. ଆଉ ରାଜୀବ ଭାଇ, ତମେ କହୁଥିଲ ନା ସିନେମା ଦେଖିବା ପାଇଁ ଯିବ ବୋଲି, ଯାଅ ଯାଅ। Vicky, carry on please.
ସୁନି ଭାଉଜ, ଭାଇ, ଚାଲ ଯିବା।
ଅଜା, ଆଈ, ଆମେ ଆସୁଛୁ।
ସିଦ୍ଧୁ, ସେଇଠି ମୁଁ ତତେ ଏବେ ଖାଇବାକୁ ଦେବି, ତୁ ଖାଇବୁ, ତାପରେ ଯୁଆଡ଼େ ଯିବା କଥା ଯିବୁ। ଆଉ ଯଦି ତୁ ଖାଇବିନି ବୋଲି କହିବୁ ନା, ମୁଁ ମୋଟେ ଶୁଣିବିନି। ସାନ ଭାଉଜ, ଚାଲ ଆମେ ରୁଟି ତରକାରୀ ତିଆରି।
ଝିଲି କୁହ କିଛି ଦିନ ଘରେ ରହିବା ପାଇଁ। ଘରର ବୋହୂଟା ଘରେ ରହିଲେ ଭଲ। ଟିନା ଘରକୁ ଆସିଲାଣି, ଝିଲି ଏପର୍ଯ୍ୟନ୍ତ ଘରକୁ ଆସିନି। ସବୁ କାମର ପ୍ରେସର ତମେ ତା ଉପରେ ଦଉଛ।
ଆସି 10:30 ହେଲାଣି, ଝିଅଟା ଗଲା କୁଆଡ଼େ?
ଜେଜେ, ପର୍ଯ୍ୟନ୍ତ ତମେ ଶୋଇନ?
ଝିଲି ତୋ ସାଙ୍ଗରେ ଆସିନି?
ଝିଲି ଫେରିନି କି?
ନା।
ଆକ୍ଚୁଆଲି ଜେଜେ, ମୋତେ ହବ୍ ଯିବାର ଥିଲା, କିନ୍ତୁ ହଂସପାଳ ଆଉ ପାହାଳ ଦୋକାନରେ ହିସାବର ପ୍ରୋବ୍ଲେମ୍ ଥିଲା ଆଉ ମୁଁ ସେଠି ଫସିଗଲି। ହଁ, ମୁଁ ଝିଲିକି କଲ୍ କରିଥିଲି, ଝିଲି କହିଲା ଯେ ହବ୍ରେ ସିଏ ସେଲ୍ସ ଦେଖୁଛି। ତ ମୁଁ ନିଶ୍ଚିତରେ ଦୋକାନ ପ୍ରୋବ୍ଲେମ୍ ସଲ୍ଭ କଲି ଆଉ ସିଧା ଘରକୁ ପଳେଇ ଆସିଲି। ତମେ ଜମା ବ୍ୟସ୍ତ ହଉନି, ସେ ନିଶ୍ଚୟ ଫେରି ଆସିବ। ଆଚ୍ଛା, ତମେ ତାକୁ କଲ୍ କରିଥିଲ କି?
କରିଥିଲି, କିନ୍ତୁ ସେ ଫୋନ୍ ଉଠଉନି।
ଜେଜେବାବୁ,
ହେ ପ୍ରଭୁ!
ଜେଜେବାବୁ, ମୁଁ ନା ଟିକେ ଅଟକି ଯାଇଥିଲି ଆଉ ମୋ ଫୋନ୍ଟା ବି ପୁରା ବନ୍ଦ ହେଇଯାଇଛି। ବଡ଼ ଭାଇ, ଜାଣିଛ ନା, ଆଜି ମିଠା ହବରେ ଏତେ ଲୋକ, ଏତେ ଲୋକ, ବାପରେ ବାପ, ମୁଁ ତ ନିଜେ ହିଁ ବିଶ୍ୱାସ କରିପାରିଲିନି। ଆଚ୍ଛା ଜେଜେବାବୁ, ମୋ ପାଖରେ ନା ଗୋଟେ ପ୍ଲାନ୍ ଅଛି, ଆମେ ଆମ ହବ୍ ପାଖାପାଖି ଗୋଟେ କାରଖାନା ଖୋଲିଲେ କେମିତି ହବ? କ'ଣ ଠିକ୍ କଥା କହିଲେ?
ଶୁଣ ଶୁଣ, ସେଗୁଡ଼ା ଆମେ ପଛରେ କଥା ହେବା। ତୋ ମା ଗଲୁ, ଆଗରୁ ଦୁଇଟା ଖାଇଦେଉ ଜାନା। ଏଇ ଦେଖ, ତାକୁ ଦୁଇଟା ଖାଇବାକୁ ଦେ। ଶୁଣ, ଜାଣିଛୁ, ତୋ ପିଇସି ମା, ତୋ ଜେଜେମା ତୋ ଉପରେ ବହୁତ ରାଗିଛନ୍ତି।
କ'ଣ କହୁଛ ତମେ?
ଆଉ
ପିଇସୀମା? କିନ୍ତୁ ଜେଜେବାବୁ, ମୁଁ ତ
ଶୁଣ ଶୁଣ ଶୁଣ, ମୁଁ ବୁଝିପାରୁଛି ଝିଲି, ସେଲ୍ ପ୍ରୋସେସ୍ ଛାଡ଼ି ତୁ ଆସିପାରିଲୁନି, ହେଲେ ଘର ଲୋକ ତ ବିଜନେସ୍ ବିଷୟରେ କିଛି ବୁଝନ୍ତିନି ନା। ଶୁଣ, ଯା, ତୁ ଆଗ ଖାଇଦେଇ ତୋ ରୁମ୍କୁ ଯା। ଟିଙ୍ଗାବାବୁ ବହୁତ ଅପସେଟ୍ ଅଛି।